ଚାଷ କରିବାକୁ ଚାଷୀଟିଏ କେତେ ଯେ କୌଶଳ ଆପଣାଏ, ତାହାର ହିସାବ ନାହିଁ। ଯେମିତିକି କର୍ଣ୍ଣାଟକର ଏହି ଚାଷୀ ରବି କୁମାର। ଫୁଲ ଚାଷକୁ ସୁରକ୍ଷିତ ରଖିବାକୁ ରବି 12ଟି ବୋରୱେଲ୍ ଖୋଳିଥିଲେ। ଏଥିପାଇଁ ଖର୍ଚ୍ଚ କରିଥିଲେ ପ୍ରାୟ 40 ଲକ୍ଷ ଟଙ୍କା। କିନ୍ତୁ ସବୁ ବୋରୱେଲ୍ ଖରାପ ହୋଇଗଲା। ଏହାପରେ ବି ସେ ହାର ମାନିନଥିଲେ। ବର୍ଷା ଜଳ ସଂରକ୍ଷଣ କରିବାକୁ ପ୍ରାୟ 6 କୋଟି ଲିଟର ପାଣି କ୍ଷମତା ବିଶିଷ୍ଟ ଏକ ପୋଖରୀ ଖୋଳିଥିଲେ। କର୍ଣ୍ଣାଟକ ଦୋଦାବାଲାପୁରା ଜିଲ୍ଲାର ଦୋଦାହଜାଜି ଗାଁ ଚାଷୀ ରବି କୁମାର 8 ଏକର ଜମିର ପଲି ହାଉସରେ କରିଛନ୍ତି ଗୋଲାପ ଫୁଲ ଚାଷ। ବର୍ତ୍ତମାନ ତାଙ୍କ ଜମିରୁ ଉତ୍ପାଦିତ ଗୋଲାପ ଫୁଲ ବାହାର ଦେଶକୁ ପଠାଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ବି ଏହାର ଖୁବ୍ ଚାହିଦା ରହିଛି। ଏହି ଫୁଲ ଚାଷରୁ ସେ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଖାଲି ସେତିକି ନୁହେଁ, ଏହି ଫୁଲ ଚାଷ ଯୋଗୁଁ ସ୍ଥାନୀୟ ଅଞ୍ଚଳର 150ରୁ ଅଧିକ ଲୋକ ରୋଜଗାର ମଧ୍ୟ ପାଇପାରିଛନ୍ତି। ରବି କୁମାରଙ୍କ ପାଖରେ ରହିଛି 20 ଏକର ଚାଷ ଜମି। ସେଥିମଧ୍ୟରୁ 8 ଏକର ଜମିରେ ପଲି ହାଉସ୍ ତିଆରି ହୋଇ ଫୁଲ ଚାଷ କରାଯାଉଛି। ରବିଙ୍କ ପଲି ହାଉସ୍ରେ 12 କିସମର ଗୋଲାପ ଫୁଲ ଦେଖିବାକୁ ମିଳେ।
ಸುಮಾರು ಮಳೆ ಬಂದರೂ ಸಣ್ಣ ಸುಮ್ಮನೆ ವೇಸ್ಟ್ ಆಗತ್ತೆ ನೀರು. ಆ ವೇಸ್ಟ್ ಆಗದಿದ್ದು ನೀರು ನೋಡಿಕೊಂಡು ಹೊಟ್ಟೆ ಉರಿಯೋದು, ಅಯ್ಯೋ ಎಷ್ಟು ಇಷ್ಟೆಲ್ಲ ನೀರು ವೇಸ್ಟ್ ಆಗ್ತಿದೆಯಲ್ಲ, ನಾವು ಇದನ್ನೇನಾನ ಮಾಡಿ ಸೇವ್ ಮಾಡಬೇಕು, ಸೇವ್ ಮಾಡ್ಕೊಂಡ್ರೆ ನಮಗೆ ಯೂಸ್ಫುಲ್ ಆಗುತ್ತೆ ಅನ್ನೋ ಒಂದು ಇದ್ರ ಮೇಲೆ ನಮಗೆ ಅಲ್ಲಿ ಜಾಗ ಇರಲಿಲ್ಲ. ಆ ಜಾಗ ಇಲ್ದಿದ್ದಕ್ಕೋಸ್ಕರ ನಮಗೆ ಕಟ್ಟೆ ಮಾಡೋಕ್ಕಾಗಲಿಲ್ಲ. ಹಂಗಾಗಿ ಇಲ್ಲಿ ಜಾಗ ಚೆನ್ನಾಗಿತ್ತು, ಬಟ್ಟು ಇಲ್ಲಿ ಬೋರ್ ಹಾಕಿದ್ರೆ 1400 ಅಡಿ ಹೋದರೂ ನೀರೇ ಸಿಗಲಿಲ್ಲ. ಇದುವರೆಗೂ ನಾವು ಬೋರ್ವೆಲ್ ಯೂಸೇ ಮಾಡಿಲ್ಲ. 100% ಮಳೆ ನೀರಲ್ಲೇ ನಾವು ಹೂವು ಬೆಳೀತಾ ಇದ್ದೀವಿ.
ବର୍ତ୍ତମାନ ସୁଦ୍ଧା ରବି କୁମାର ନିଜ ଜମିରେ 12ଟି ବୋରୱେଲ୍ ଖୋଳିଛନ୍ତି। 1400 ଫୁଟ ବୋରୱେଲ୍ ଖୋଳିବା ପରେ ବି ତାଙ୍କୁ ପାଣି ମିଳିପାରୁନଥିଲା। ଏଥିପାଇଁ ସେ ଖର୍ଚ୍ଚ କରିଥିଲେ ପ୍ରାୟ 40 ଲକ୍ଷ ଟଙ୍କା। ଫୁଲ ଚାଷକୁ ବଞ୍ଚାଇ ରଖିବା ପାଇଁ ପାଣି ଆବଶ୍ୟକତା ପୂରଣ କରିବାକୁ ସେ ବିକଳ୍ପ କଥା ଚିନ୍ତା କଲେ। ସେତେବେଳେ ବର୍ଷା ଜଳ ସଂରକ୍ଷଣ କରିବାକୁ ତାଙ୍କ ମନକୁ ବିଚାର ଆସିଥିଲା। ଦେଢ଼ ମାସର କଠିନ ପରିଶ୍ରମ ପରେ ସେ 32 ଲକ୍ଷ ଟଙ୍କା ବ୍ୟୟରେ ଖୋଳିଲେ 10 ମିଟର ଗଭୀର ଏକ ପୋଖରୀ।
ಅಂದು 1.5ರಿಂದ 2 ತಿಂಗಳವರೆಗೂ ತೋಡಿದ್ದೀವಿ ಸರ್. 2 ಹಿತಾಚಿ, 10 ಲಾರಿಗಳು, ಒಂದು JCB, ಒಂದು ರೋಲರು ಇಷ್ಟಿಕೊಂಡು ಟೋಟಲ್ ಕಾಸ್ಟು 32 ಲಕ್ಷ ಖರ್ಚು ಬಿದ್ದಿದೆ. 32 ಲಕ್ಷ ಬಿದ್ದಿದ್ದಕ್ಕಿಂತ ನಮಗೆ ಬೋರ್ವೆಲ್ 12 ಬೋರ್ಗೆ ಆಲ್ಮೋಸ್ಟ್ 35-40 ಲಕ್ಷ ಖರ್ಚಾಗೈತೆ ಬೋರ್ ಕಟ್ಟೆಗಲ್ದೆ ಸರ್. ಇದು ಪ್ರತಿ ಪಾಲಿ ಹೌಸ್ಗೂ ಮೋರಿಗಳು ಮಾಡಿದ್ದೀವಿ. ಪೂರ್ತಿ ಮೋರಿನಲ್ಲಿ ಬಂದಿದ್ದ ನೀರು ಪೂರ್ತಿ ಕಟ್ಟೆಗೆ ದೊಡ್ಡ ಡ್ರೈನೇಜ್ ಮಾಡಿದ್ವಿ. ಡ್ರೈನೇಜಿಂದ ನೀಟಾಗಿ ಬಂದು ಇಲ್ಲಿ ಸೇರುತ್ತೆ.
ପଲି ହାଉସ୍ ଉପରେ ଯେଉଁ ବର୍ଷା ପାଣି ପଡ଼ିବ, ତାହା ଏକ ପାଇପ୍ ଯୋଗେ ଡ୍ରେନ୍କୁ ଚାଲିଯିବ। ଡ୍ରେନ୍ରୁ ପାଣି ଯାଇ ପୋଖରୀରେ ଏକତ୍ରିତ ହେବ। ଏହି ପୋଖରୀର ଜଳଧାରଣ କ୍ଷମତା ହେଉଛି 6 କୋଟି ଲିଟର। ଗୋଟିଏ ଥର ପୋଖରୀରେ ପାଣି ଭର୍ତ୍ତି ହେଲେ ବର୍ଷେ ଯାଏଁ ଚାଷ ପାଇଁ ପାଣି ନିଅଣ୍ଟ ହୁଏ ନାହିଁ। ରବି କୁମାର ଖୋଳିଥିବା ବୋରୱେଲ୍ ପାଣିରେ ଲୁଣ ଅଂଶ ରହୁଛି, ଯାହା ଚାଷ ପାଇଁ ଉପଯୁକ୍ତ ନୁହେଁ। ସେପଟେ ବର୍ଷା ପାଣି ବ୍ୟବହାର କଲେ ମଧ୍ୟ ଉତ୍ପାଦ ଭଲ ମିଳିପାରୁଛି। ରବି କୁମାରଙ୍କ ବର୍ଷା ଜଳ ସଂରକ୍ଷଣ କୌଶଳ ଉପରେ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଚାଷୀ ଲାଭବାନ ହୋଇପାରିବେ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.